ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଓଡ଼ିଆ ପାଠଶାଳାକୁ ସ୍ୱାଗତ କରୁଛି। ଆଜି ଆମେ କେନ୍ଦ୍ରାପଡ଼ା ଜିଲ୍ଲା ବିଷୟରେ ବହୁତ କିଛି ପ୍ରଶ୍ନ ଜାଣିବା। ଚାଲନ୍ତୁ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲା କେବେ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଲା? ଉତ୍ତରଟି ହେଉଛି 1993 ମସିହା ଅପ୍ରେଲ ମାସ 1 ତାରିଖରେ। 2 ନମ୍ବର ପ୍ରଶ୍ନଟି ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲାର କ୍ଷେତ୍ରଫଳ କେତେ? ଉତ୍ତରଟି ହେଉଛି 2644 ବର୍ଗ କିଲୋମିଟର। 3 ନମ୍ବର ପ୍ରଶ୍ନଟି ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ଉତ୍ତରଟି ହେଉଛି 14,40,361। 4 ନମ୍ବର ପ୍ରଶ୍ନଟି ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲାର ସାକ୍ଷରତା ହାର କେତେ? ଉତ୍ତରଟି ହେଉଛି 85.93%। 5 ନମ୍ବର ପ୍ରଶ୍ନଟି ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲାରେ କେତୋଟି ବ୍ଲକ ଅଛି? ଉତ୍ତରଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ 9ଟି ବ୍ଲକ ଅଛି। 6 ନମ୍ବର ପ୍ରଶ୍ନଟି ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲାର ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ? ଉତ୍ତରଟି ହେଉଛି 249। 7 ନମ୍ବର ପ୍ରଶ୍ନଟି ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲାର ଗ୍ରାମ ସଂଖ୍ୟା କେତେ? ଉତ୍ତରଟି ହେଉଛି 1592। 8 ନମ୍ବର ପ୍ରଶ୍ନଟି ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲାରେ କେତୋଟି ପୌରପାଳିକା ଅଛି? ଉତ୍ତରଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ 2ଟି ପୌରପାଳିକା ଅଛି। 9 ନମ୍ବର ପ୍ରଶ୍ନଟି ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲାରେ କେତୋଟି ରାଜସ୍ୱ ନିରୀକ୍ଷକ ମଣ୍ଡଳ ଅଛି? ଉତ୍ତରଟି ହେଉଛି 92ଟି। 10 ନମ୍ବର ପ୍ରଶ୍ନଟି ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲାରେ କେଉଁ ସବୁ ଦର୍ଶନୀୟ ସ୍ଥାନ ଅଛି? ଉତ୍ତରଟି ହେଉଛି ବଳଦେବଜୀଉ ମନ୍ଦିର, ବତୀଘର, ଭିତରକନିକା ଜାତୀୟ ଉଦ୍ୟାନ, ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ, ସଖୀବଟ, ବରାହଜୀଉ ମନ୍ଦିର। 11 ନମ୍ବର ପ୍ରଶ୍ନଟି ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବାହିତ ହେଉଥିବା ନଦୀଗୁଡ଼ିକର ନାମ କ'ଣ? ଉତ୍ତରଟି ହେଉଛି ମହାନଦୀର ଶାଖା ନଦୀ ଲୁଣା ନଦୀ ଓ ଗୋବରୀ ନଦୀ। 12 ନମ୍ବର ପ୍ରଶ୍ନଟି ହେଉଛି, ସର୍ବସାଧାରଣ ପାଠାଗାର ପ୍ରଥମେ କେଉଁଠି କେବେ ସ୍ଥାପିତ ହୋଇଥିଲା? ଉତ୍ତରଟି ହେଉଛି କେନ୍ଦ୍ରାପଡ଼ାରେ 1993 ମସିହାରେ। 13 ନମ୍ବର ପ୍ରଶ୍ନଟି ହେଉଛି, କେନ୍ଦ୍ରାପଡ଼ାରେ ସ୍ଥାପିତ ସର୍ବପ୍ରଥମ ପାଠାଗାରର ନାମ କ'ଣ? ଉତ୍ତରଟି ହେଉଛି ନରେନ୍ଦ୍ର ପାଠାଗାର। 14 ନମ୍ବର ପ୍ରଶ୍ନଟି ହେଉଛି, ସର୍ବପ୍ରଥମେ ମ୍ୟୁନିସିପାଲିଟି କେବେ ଓ କେଉଁଠି ସ୍ଥାପିତ ହୋଇଥିଲା? ଉତ୍ତରଟି ହେଉଛି 1969 ମସିହାରେ କେନ୍ଦ୍ରାପଡ଼ାରେ। 15 ନମ୍ବର ପ୍ରଶ୍ନଟି ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ନାରୀ ଶିକ୍ଷାର ପ୍ରସାର ପାଇଁ କେଉଁ ବିଦ୍ୟାଳୟ ସ୍ଥାପିତ ହୋଇଥିଲା? ଉତ୍ତରଟି ହେଉଛି ଫ୍ରେଜର ବାଳିକା ବିଦ୍ୟାଳୟ। 16 ନମ୍ବର ପ୍ରଶ୍ନଟି ହେଉଛି, ଫ୍ରେଜର ବାଳିକା ବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? ଉତ୍ତରଟି ହେଉଛି 1893 ମସିହାରେ। 17 ନମ୍ବର ପ୍ରଶ୍ନଟି ହେଉଛି, କେନ୍ଦ୍ରାପଡ଼ାରେ ସର୍ବପ୍ରଥମ ପ୍ରାଥମିକ ବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? ଉତ୍ତରଟି ହେଉଛି 1844 ମସିହାରେ। 18 ନମ୍ବର ପ୍ରଶ୍ନଟି ହେଉଛି, କେନ୍ଦ୍ରାପଡ଼ାରେ ବତୀଘର କେବେ ପ୍ରତିଷ୍ଠା କରାଯାଇଥିଲା? ଉତ୍ତରଟି ହେଉଛି 1826 ମସିହା ମେ ମାସ 24 ତାରିଖରେ। 19 ନମ୍ବର ପ୍ରଶ୍ନଟି ହେଉଛି, କେବେ ଓ କେଉଁଠି ପ୍ରଥମ ଡାକଘର ସ୍ଥାପନ କରାଯାଇଥିଲା? ଉତ୍ତରଟି ହେଉଛି 1961 ମସିହାରେ କେନ୍ଦ୍ରାପଡ଼ାର ଜମ୍ବୁ ଅଞ୍ଚଳରେ। 20 ନମ୍ବର ପ୍ରଶ୍ନଟି ହେଉଛି, କେନ୍ଦ୍ରାପଡ଼ା ଅନ୍ୟ କେଉଁ ନାମରେ ଜଣାଶୁଣା? ଉତ୍ତରଟି ହେଉଛି ତୁଳସୀ କ୍ଷେତ୍ର ନାମରେ। ଆଜିର ଶେଷ ପ୍ରଶ୍ନଟି ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲାର ଲୋକପ୍ରିୟ ଖାଦ୍ୟ କ'ଣ?
ଉତ୍ତରଟି ହେଉଛି ରସାବଳି ପୋଟଳି ପିଠା। ଆପଣମାନେ ଏଇ ଭିଡ଼ିଓରେ କେନ୍ଦ୍ରାପଡ଼ା ଜିଲ୍ଲା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। Thank you.